ଦେଖନ୍ତୁ, ଆମର ସୁନ୍ଦରିଆ ସୁନ୍ଦରିଆ ଭେଜିଟେବଲ୍ କଟଲେଟ୍ ହେଇଯାଇଛି ବା ଭେଜିଟେବଲ୍ ଚପ୍ ହେଇଯାଇଛି ରେଡ଼ି। ଦେଖନ୍ତୁ କେତେ ପରଫେକ୍ଟଲି ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new recipe video. ତ ସାଙ୍ଗମାନେ, ଆଜି ଗୋଟେ ଭେଜ୍ ଷ୍ଟାର୍ଟର ରେସିପିଟା ଭୋଜିମାନଙ୍କରେ ଆପଣ ଖାଇଥିବେ ଭେଜିଟେବଲ୍ ଚପ୍, ଏବେ ଦୋକାନ ବଜାରରେ ବି ମିଳୁଛି। ତ ସେଇ ରେସିପିଟା ଆପଣ ଦେଖେଇବି, ପୁରା ଭୋଜି ଷ୍ଟାଇଲ୍ ଆପଣଙ୍କୁ ଦେଖେଇବି ଭୋଜିରେ କେମିତି ବନା ହୁଏ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଭେଜିଟେବଲ୍ ଚପ୍ ବନେଇବା ପାଇଁକା ସବୁ କ'ଣ କ'ଣ ସବୁ ପରିବା ନେଇଛି। ତ ଆମକୁ ଭେଜିଟେବଲ୍ ଚପ୍ ବନେଇବା ପାଇଁକା ଆମକୁ ଏତିକି ଟୋଟାଲ୍ ଭେଜିଟେବଲ୍ ଦରକାର ହେବ। ଦେଖନ୍ତୁ, ଫାଷ୍ଟ ରଖିଛି, ଦେଖନ୍ତୁ ଏଠି ରସୁଣ କିମା, ଅଦା କିମା, କଞ୍ଚା ଲଙ୍କା କିମା କରିଛି, ପିଆଜ ଗୁଣ୍ଡ ଗୁଣ୍ଡ କାଟିଛି, ଧନିଆ ପତ୍ର। ତା ସହିତ ପରିବା ଦେଖନ୍ତୁ ରଖି ନେଇଛି ବିଟ୍ରୁଟ୍। ବିଟ୍ରୁଟ୍ ଟିକେ ଅଧିକ ନେବେ ଭଲ କଲର୍ ପାଇଁ, ମାନେ କଲର୍ ଭଲ ହୁଏ ନା ଭେଜିଟେବଲ୍ ଚପ୍ର, ବିଟ୍ରୁଟ୍ଟା ଟିକେ ଅଧିକ ନେବେ। ତା ସହିତ ଦେଖନ୍ତୁ ବିନ୍ କିମା କରି ନେଇଛି, ଗାଜର କଦ୍ଦୁକସ କରି ନେଇଛି, ବନ୍ଧାକୋବି ପୁରା କିମା କିମା କରିଦେଇଛି, ଗ୍ରୀନ୍ ମଟର ଛଡ଼େଇକି ନେଇଛି। ଏଟା ହେଲା କ୍ୟାପ୍ସିକମ୍। ବାକି ଦେଖନ୍ତୁ ସିଝା ଆଳୁ ନେଇଛି, ୟାକୁ ଚକଡ଼ି ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ଚକଡ଼ିକି ଏଇଟା ଲାଷ୍ଟ ୟୁଜ୍ ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ କଡ଼େଇଟା ବସେଇ ଦେଇଛି ଚୁଲିରେ। ପ୍ରଥମେ ନେଇଯିବା ଅଳ୍ପ ଟିକେ ତେଲ। ପ୍ରଥମେ ବାଦାମକୁ ଭାଜିବା ନା। ଏବେ ପଡ଼ିଲା ସେଥିରେ ବାଦାମ। ବାଦାମ ମୁଠେ ଭଳିଆ ନେବେ, ମାନେ ମୁଠେ ମାନେ 100 ଗ୍ରାମ ପାଖାପାଖି ବାଦାମ ନେବେ, 50-100 ଗ୍ରାମ ଭଳିଆ। ତାପରେ ବାଦାମ କେମିତି ଧୀରେ ଧୀରେ ଭାଜି ଚାଲିବେ। ଲୁହା କରିକା ପାଣି ଥିଲା, ସେଥିପାଇଁ ଚଡ଼ ଚଡ଼ ହେଉଥିବ। ବାସ୍, ଆକୁ ଏମିତି ଧୀରେ ଧୀରେ ଭାଜିବା, ପୁରା ଗୋଲ୍ଡେନ୍ ହେଲା ଯାଏ। ଦେଖନ୍ତୁ ଆମ ବାଦାମ ଭଜା ହେଇଗଲା। ଏବେ ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ ଆମ ବାଦାମ ଭଜା ହେଇଗଲା। ଏବେ ଏଥିରେ ନେଇଯିବା ଆଉ ଟିକେ ତେଲ। ତାପରେ ସେଥିରେ ଆଡ଼୍ କରିବା କିଛି ଗୋଟା ଜିରା। ଏବେ ପଡ଼ିଲା ଏଥିରେ କିମ୍ବା ରସୁଣ ତା ଆଉ କଞ୍ଚା ଲଙ୍କା। ଏବେ ତାକୁ ଏମିତି ଭାଜିଦେବା, ବେଶୀ ନାହିଁ, 30-45 ସେକେଣ୍ଡ ପାଇଁ ଭାଜିବା ଆକୁ। ଏବେ ଦେଖନ୍ତୁ ଆମ କିମାକୁ ବଢ଼ିଆ ସେ ଭାଜି ଦେଇଛି। ଏଇଟା ପୋଡ଼ିବା ଆଗରୁ ଏବେ ସେଥିରେ ପକାଇଦେବା ଯେଉଁ ରଖିଥିଲେ ପିଆଜ। ପିଆଜ ଦେଖିବେ, ଯାହା ବି ସବୁ କାଟିକି ପକେଇବେ ତ ସେମିତି ସବୁ ଗୁଣ୍ଡ ଗୁଣ୍ଡ କରିକି ହିଁ ପକେଇବେ। ଏବେ ୟାକୁ ଭାଜିବା। ଦେଖନ୍ତୁ ଆମ ପିଆଜ ଭାଜିଗଲା, ଟ୍ରାନ୍ସପେରେଣ୍ଟ ହେଇଗଲା। ପୁରା ଭାଜିବା ନାହିଁ, ଏମିତି ଟ୍ରାନ୍ସପେରେଣ୍ଟ ହେଲା ପରେ ଏ ରଖିଥିଲେ ବିଟ୍ ରୁଟ୍ କଦ୍ଦୁକସ କରିକି ତାକୁ ଏଥିରେ ଆଡ଼୍ କରିବେ। ବିଟ୍ରୁଟ୍ଟା ଆଗ ଆଡ଼୍ କରିଦେଲେ ସେଥିରେ କଲର୍ଟା ଭଲ ପଳେଇ ଆସେ, ସେଥିପାଇଁ ବିଟ୍ରୁଟ୍ଟା ଆଗ ଆଡ଼୍ କରିବେ, ତାପରେ ଯେଉଁ ଅନ୍ୟ ପରିବା ଆଡ଼୍ କରିବେ। ଟିକେ ହାଲକା ଭାଜିବା। ଦେଖନ୍ତୁ ଆମ ବିଟ୍ରୁଟ୍ ଏବେ ବଢ଼ିଆ ସେ ଭାଜି ହେଇଗଲା। ଏବେ ଏଥିରେ ବାକି ଯାହା ସବୁ ପରିବା ଥିଲା ସବୁ ଗୁଡ଼ାକ ଆଡ଼୍ କରିଦେବା ଆଉ ତାକୁ ବଢ଼ିଆ ସେ ଏମିତି ଭାଜି ଚାଲିବା। ଦେଖନ୍ତୁ 4-5 ମିନିଟ୍ ଭଳିଆ ପରିବା ଗୁଡ଼ାକ ଭାଜି ସାରିଲାଣି, ପରିବାର ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଚାଲନ୍ତୁ ବାକି ସବୁ ଗୁଣ୍ଡ ମସଲା ଯାହା ପଡ଼ିବାର ଅଛି ସେସବୁକୁ ଆଡ଼୍ କରିବା। ପ୍ରଥମେ ନେଇଯିବା ସ୍ୱାଦ ଅନୁସାରେ ଲୁଣ, ତାକୁ ଟିକେ ଘାଣ୍ଟି ଦେବା। ପକାଇଦେବା ରାଗ ହିସାବରେ ରାଗ ଲଙ୍କା ଗୁଣ୍ଡ, ପଡ଼ିଲା ହଳଦୀ ଗୁଣ୍ଡ, ପଡ଼ିଲା ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ବି ପକାଇଦେବା। ତା ସହିତ ମୁଁ ଏଠି ପକାଉଛି ପନିର ମସଲା। ବାସ୍, ଏବେ ତାକୁ ବଢ଼ିଆ ସେ ଭାଜିବା। ଅଳ୍ପ ଟିକେ ପାଣି ଦରକାର ହେଲାଣି, ପାଣି ବି ଟିକେ ଦେଇଦେବା। ତ ଆଉ ଗୋଟେ କଥା, ଯଦି ଆପଣ ବିନା ପିଆଜ ରସୁଣ କରିବାକୁ ଚାହୁଁଥିବେ, ଯେଉଁ ଆମ ରସୁଣ କିମ୍ବା ପିଆଜ କିମ୍ବା ପଡ଼ିଲା ତାକୁ ସ୍କିପ୍ କରିଦେବେ। ଷ୍ଟାର୍ଟିଂରୁ ଜିରା ସହିତ ଖାଲି କଞ୍ଚା ଲଙ୍କା ଅଦା କିମା ଦେଇକି ଭାଜିବେ, ତାପରେ ଆମର ବିଟ୍ ଆଡ଼୍ କରିଦେବେ। ତ ଦେଖନ୍ତୁ ଏ ବଢ଼ିଆ ସେ ଭାଜିକି କଲର୍ଟା କେମିତି ବଢ଼ିଆ କଲର୍ଟା ଆସିଗଲାଣି। ଚାଲନ୍ତୁ ଏବେ ଏଥିରେ ଆମେ ସିଝା ଆଳୁ ଆଡ଼୍ କରିବା। ଏବେ ଏଥିରେ ଆଡ଼୍ କରିଦେବା ସିଝା ଆଳୁ। ବଢ଼ିଆ ସେଥିରେ ମିଶାଇବା। ଏବେ ପକାଇବା ହାଲକା ଟିକେ କଳା ଲୁଣ ଭଲ ବାସ୍ନା ପାଇଁକା। ତା ସହିତ ଗୋଟେ ଚାମଚ ଭଳିଆ ଚାଟ୍ ମସଲା ବି ଆଡ଼୍ କରିଦେବା ଆଉ ତାକୁ ଭଲ ଭାବେ ମିଶାଇଦେବା। ତ ଦେଖନ୍ତୁ ଆମର ଭେଜ୍ କଟଲେଟ୍ ପାଇଁ ଷ୍ଟଫିଂଟା, ଷ୍ଟଫିଂ ମାନେ କ'ଣ, ଏଇଟା ହିଁ ତ ହେବ ନା, ତ ମୁଁ ସେଇ ଷ୍ଟଫିଂ ହିଁ କୁହାଯିବ। ତ ଷ୍ଟଫିଂ ଆମର ରେଡ଼ି। ଆମେ ଯେଉଁ ବାଦାମକୁ ଏବେ ଭାଜିଥିଲେ ତାକୁ ଏମିତି ଦରଦରା ଗୁଣ୍ଡ କରିଦେଇଛି, ଆହୁରି ଦରଦରା କରିବେ, ଏଇଠି ବେଶୀ ଗୁଣ୍ଡ ହେଇଯାଇଛି, କିନ୍ତୁ ଆହୁରି ଦରଦରା କରିବେ ଆପଣଙ୍କୁ।
ଏବେ ଏଥିରେ ପକାଇଦେବା ଚୁଡ଼ା ଗୁଣ୍ଡ। ଆଉ ବ୍ୟାଟରକୁ ଆଉ ଟିକେ କାଠୁଆ କରିବା ପାଇଁକା ହାଲକା ଚୁଡ଼ା ଗୁଣ୍ଡ ପକାଇବେ, ଏକାଳ ପକାଇବେ, ଯେମିତି ଅଳ୍ପ ପକେଇକି ଗୋଳେଇବେ। ଯଦି ଦେଖିବେ କି ପାଣିଆ ରହିଲା ତାହେଲେ ପକାଇବେ। ଆଉ ପଡ଼ିଲା ମେଞ୍ଚେ ଖଣ୍ଡେ ଧନିଆ ପତ୍ର। ତ ଚାଲନ୍ତୁ ଏବେ ୟାକୁ ମିଶେଇଦେବା ବଢ଼ିଆ ସେ। ତ ଦେଖନ୍ତୁ, ଆମ ବ୍ୟାଟର ପୁରା ରେଡ଼ି, ଶୁଖିଲା ଶୁଖିଲା ହେଇଗଲା, ପାଣିଆ ନାହିଁ। ତ ମୁଁ ଚୁଡ଼ା ଗୁଣ୍ଡ ଆଡ଼୍ କରୁନି। ବାକି ଆକୁ କିଛି ଥଣ୍ଡା ଗୋଟେ ଜାଗା କାଢ଼ି ଥଣ୍ଡା ହେବା ଛାଡ଼ିଦେବା। ଥଣ୍ଡା ହେଲା ପରେ ଯାଇକି ଆ ସେପ୍ ବନେଇବା। ତେବେ ଗୋଟେ କର୍ଣ୍ଣଫ୍ଲୋର୍ ଗୋଟେ ବ୍ୟାଟରଟେ ବନେଇବା, ଯେଉଁଟାକି ଆମେ କ'ଣ କରିବା, ବ୍ରେଡ଼୍ କ୍ରମ୍ସ ଲଗାଇବାରେ ହେଲ୍ପ କରିବ। ସେଥିପାଇଁ ଦେଖନ୍ତୁ, 2 ଚାମଚ ଭଳିଆ କର୍ଣ୍ଣଫ୍ଲୋର୍ ନେଇଗଲି। ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଆଡ଼୍ କରିବା ଏଥିରେ। ଆଉ ତାକୁ ମିଶାଇଦେବା। ତ ଦେଖନ୍ତୁ, ଆମ ବ୍ୟାଟର ବି ରେଡ଼ି। ପାଣିଆ ନୁହେଁ କି ପୁରା ବହଳା ନୁହଁ, ଏଇଭଳିଆ ବ୍ୟାଟରଟା ବନେଇବେ। ତା ସହିତ ଗୋଟେ ଦେଖନ୍ତୁ ନେଇଯାଇଛି ବ୍ରେଡ଼୍ କ୍ରମ୍ସ। ଏଇଟା ମାର୍କେଟରୁ କିଣି ନେଇ ଆସିଛି। ଆପଣ ଏହା ଯଦି ମିଳୁଥିବ କିଣି ନେଇ ଆସିବେ, ବେଶୀ କ୍ରିସ୍ପି ରହିବ। ନହେଲେ ଆପଣ ପାଉଁରୁଟିକୁ ଭାଜିକି ଗୁଣ୍ଡ ବି କରିପାରିବେ। ପ୍ରଥମେ ପାପୁଲି ଟିକେ ହାଲକା ତେଲ ଲଗେଇଦେବା। ବାସ୍, ଏବେ ଏଥିରୁ କ'ଣ କରିବା ନା, ଏ ଯେଉଁ ବ୍ୟାଟର ବନେଇକି ରଖିଛେ, ତା ଦେହରେ ଛୋଟ ଛୋଟ ପୋର୍ସନ୍ ନେବା, ତାକୁ ଏମିତି ଲମ୍ବା ଲମ୍ବା ଟାଇପ୍ର ଏମିତି କରିଦେବା। ଦେଖନ୍ତୁ, ତାକୁ ଯେଉଁ ବ୍ୟାଟର ବନେଇଥିଲେ, ସେ ବ୍ୟାଟର ଏମିତି ଡିପ୍ କରିବେ।
ତ ଦେଖନ୍ତୁ, ଆମର ଭେଜିଟେବଲ୍ ଚପ୍ ସବୁ ଗଢ଼ି ଦେଇଛି। ଏପଟ ସାଇଡ଼୍ରେ ଦେଖନ୍ତୁ, କଡ଼େଇରେ ବି ରିଫାଇନ୍ ତେଲ ଗରମ କରିଦେଇଛି। ଗୋଟି ଗୋଟିକି ପକେଇବା।
ବ୍ରେଡ଼୍ କ୍ରମ୍ସରେ ପକେଇକି ତାପରେ ବ୍ରେଡ଼୍ କ୍ରମ୍ସ ଆଡ଼୍ କରିଦେବେ। ଦେଖନ୍ତୁ, ତାପରେ ତାକୁ ଏମିତି ଝାଡ଼ିଦେବେ। ଏବେ ସବୁ ଗୁଡ଼ାକୁ ଏମିତି ଗଢ଼ି ଦିଏ ଏଇ ସେପ୍ରେ, ତାପରେ ଆପଣଙ୍କ ସହିତ ଦେଖାହେଉଛି। ସାଙ୍ଗମାନେ ଦେଖନ୍ତୁ, ଗଢ଼ିକି ଗୋଟେ ଭାରି ପକେଇଛି, ମାନେ ଅଲରେଡ଼ି 2 ଭାରି ବାହାର କରିସାରିଲାଣି। ମୋ ମାଇକ୍ଟା ଟିକେ ଅଫ୍ ହେଇଯାଇଥିଲା, ମୋର ମନେ ନାହିଁ ଅନ୍ କରିବାକୁ, ସେଥିପାଇଁ ମେ ବି ଆପଣଙ୍କୁ ଶୁଭା ଯାଉନଥିବ, ଶୁଣାଯାଉନଥିବ ହିଁ। ତାକୁ ଧୀରେ ଧୀରେ ଛାଣିବା। ତ ଦେଖନ୍ତୁ, ଆମ ଭେଜ୍ କଟଲେଟ୍ ଏବେ ପୁରା ରେଡ଼ି, ସବୁ ଗୁଡ଼ାକ ଛାଣି ଦେଇଛି। ତ ଏବେ ଚାଲନ୍ତୁ କାଢ଼ିଦେବା ପ୍ଲେଟ୍କୁ, ତାପରେ ଯାଇ ଟେଷ୍ଟ କରିବା। କଡ଼େଇରେ ବହୁତ ସାରା ଯେଉଁ ବ୍ରେଡ଼୍ କ୍ରମ୍ସ ସାରା ବାହାରିକି ଥିଲା, ଆମେ ତ କ'ଣ କଲା, ଯେଉଁ କର୍ଣ୍ଣଫ୍ଲୋର୍ ସରି ବୋଲିଥିଲା ନା, ତ ଟିକେ ପକେଇଦେଲୁ। ଦେଖନ୍ତୁ, ପୁରା ଅଏଲ୍ ପୁରା କେମିତି ପୁରା କ୍ଲିନ୍ ହେଇଗଲା। ଆପଣ ଏହି ହ୍ୟାକ୍ଟା ଦେଖିଥିବେ, ରିଲ୍ରେ ବହୁତ ଥର ଦେଖିଥିବେ। ତ ଏଇଟା ବଢ଼ିଆ କାମ କରୁଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି, ବଢ଼ିଆ କାମ କରୁଛି ଏଇଟା। ତ ଦେଖନ୍ତୁ, ଆମର ସୁନ୍ଦରିଆ ସୁନ୍ଦରିଆ ଭେଜିଟେବଲ୍ କଟଲେଟ୍ ହେଇଯାଇଛି ବା ଭେଜିଟେବଲ୍ ଚପ୍ ହେଇଯାଇଛି ରେଡ଼ି। ଚାଲନ୍ତୁ ଆପଣ ଦେଖାଉଛି ଏଇଟା କେତେ କ୍ରିସ୍ପି ହେଇଛି। ଦେଖନ୍ତୁ କେତେ ପରଫେକ୍ଟଲି ହେଇଛି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ତେବେ ଚାଲନ୍ତୁ କରିବା ଟେଷ୍ଟ। ପୁରା ପରଫେକ୍ଟ ହେଇଛି, ଯେମିତି ଭୋଜିରେ ଲାଗେ ଆଉ ଡିଟୋ ସେମ୍ ଲାଗୁଛି। ଆଉ ବଢ଼ିଆ କ୍ରିସ୍ପି ହେଇଛି। ଆପଣ ସାଉଣ୍ଡ ଶୁଣାଯାଉଥିବ, ଆପଣ ଜାଣିପାରୁଥିବେ। ଆଉ ଥରେ ଖାଇକି ଦେଖେଇ ଦେଉଛି। ବଢ଼ିଆ ହେଇଛି। ଯେଉଁ ବାଦାମ ପକେଇଥିଲେ, ବାଦାମଟା ପାଟିରୁ ବାହାରୁଛି, ବଢ଼ିଆ ଲାଗୁଛି ଖଣ୍ଡ ଖଣ୍ଡ ବାଦାମଟା। ତ ଆପଣ ବି ଘରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ଆଶା କରୁଛି ଆଜି ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।